ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଏକ ବଡ଼ ଖବର। ପରିସ୍ଥିତିରେ ପଡ଼ି ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ ପରିବା ବିକୁଛନ୍ତି। ଏହି ଘଟଣା ଦେଖିଲେ ଆପଣମାନଙ୍କର ମଧ୍ୟ ଆଖିରୁ ଲୁହ ଆସିଯିବ। ଯେଉଁ ହାତରେ ପୁରସ୍କାର ଏବଂ ସମ୍ମାନ ପାଉଥିଲେ, ଆଜି ସେହି ହାତରେ ପରିବା ବିକୁଛନ୍ତି ରଚନା ବାନାର୍ଜୀ। ଯାହାଙ୍କର ଆକ୍ଟିଂ ଦେଖିବା ପାଇଁ ସିନେମା ହଲରେ ଦର୍ଶକଙ୍କର ଆଗରୁ ଭିଡ଼ ଲାଗୁଥିଲା, ଆଜି ତାଙ୍କୁ ଦର୍ଶକମାନେ ରୋଡ଼ ସାଇଡ଼ରେ ଏକ ପରିବା ହାଟରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏକ ମଧ୍ୟବିତ୍ତ ପରିବାରରୁ ଆସିଥିବା ରଚନା ବାନାର୍ଜୀ ଛୋଟବେଳୁ ଅଭିନୟ ପ୍ରତି ବେଶ୍ ଆଗ୍ରହୀ ଥିଲେ। ନିଜ ପରିଶ୍ରମ ଓ ପ୍ରତିଭା ବଳରେ ସେ ଚଳଚ୍ଚିତ୍ର ଜଗତରେ ପାଦ ରଖିଥିଲେ। ଖୁବ୍ କମ୍ ସମୟରେ ସେ ଦର୍ଶକଙ୍କ ହୃଦୟ ଜିତି ନେଇଥିଲେ। ତାଙ୍କର ଘର ଆଗରେ ପ୍ରଶଂସକମାନଙ୍କର ଭିଡ଼ ଲାଗୁଥିଲା। ନୂଆ ଗାଡ଼ି, ବିଶାଳ ପୂର୍ଣ୍ଣ ଘର, ଆରାମଦାୟକ ଜୀବନ ସବୁକିଛି ତାଙ୍କ ପାଖରେ ଥିଲା। ଲାଗୁଥିଲା ଯେ ସଫଳତା ତାଙ୍କ ପଛରେ ରହିଛି। କିନ୍ତୁ ଜୀବନ ସବୁବେଳେ ସମାନ ରହେ ନାହିଁ। କିଛି ବର୍ଷ ପରେ ନୂଆ ନୂଆ କଳାକାରମାନଙ୍କ ଆଗମନ ହେଲା। ସିନେମା ହଲ୍ର ଧାରା ମଧ୍ୟ ବଦଳିଗଲା। ରଚନାଙ୍କ ପାଖକୁ ଆଉ କମ୍ କମ୍ ଆସିବାକୁ ଲାଗିଲା ସିନେମା। ଏହା ସହ କିଛି ଭୁଲ ନିଷ୍ପତ୍ତି ଓ ପାରିବାରିକ ସମସ୍ୟା ତାଙ୍କୁ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଲା। ଜଣେ ଅଣ ଓଡ଼ିଆ ଝିଅ ହୋଇ ଓଡ଼ିଆ ସିନେମାରେ କାମ କରି ସେ ଆଜି ପ୍ରତିଟି ଓଡ଼ିଆଙ୍କ ଘରେ ସୁପରିଚିତ ହୋଇପାରିଛନ୍ତି। ସିଦ୍ଧାନ୍ତଙ୍କ ସହିତ ସିନେମା କରି ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ତେବେ ସିଦ୍ଧାନ୍ତ ଏବଂ ରଚନା ବାନାର୍ଜୀଙ୍କ ମଧ୍ୟରେ ଏମିତି କିଛି ମନମାଳିନ୍ୟ ଦେଖା ଦେଇଥିଲା, ଯାହାଫଳରେ ସେ ସବୁଦିନ ପାଇଁ ଓଡ଼ିଶା ଛାଡ଼ି କଲିକତା ଚାଲି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ରଚନା ବାନାର୍ଜୀଙ୍କର ଏମିତି କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପରିବା ହାଟରେ ରୋଡ଼ ସାଇଡ଼ରେ ରଚନା ବାନାର୍ଜୀ ବସିଥିବାର କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତାହା ଦେଖି ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏହି ଫଟୋର ସତ୍ୟତା ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ। ଯାହାକୁ ଦର୍ଶକ ଆଗରୁ ଟିଭି ପରଦାରେ ଦେଖୁଥିଲେ, ତାଙ୍କୁ ଆଜି ଦର୍ଶକମାନେ ରୋଡ଼ ସାଇଡ଼ରେ ପରିବା ବିକୁଥିବାର ଦେଖୁଛନ୍ତି। ଶେଷରେ ବାସ୍ ଏତିକି କହିବି କି ରଚନା ବାନାର୍ଜୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରନ୍ତି, ତାହା ଆପଣମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।